ହ୍ୟାଲୋ ଫ୍ରେଣ୍ଡ, ଗୋଟେ ହ୍ୱାଟ୍ସଆପ୍ ଦୁଇଟି ମୋବାଇଲରେ କେମିତି ଚଲେଇବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କ ପାଖରେ ଦୁଇଟି ମୋବାଇଲ ଅଛି କିନ୍ତୁ ହ୍ୱାଟ୍ସଆପ୍ ଆକାଉଣ୍ଟ କେବଳ ଗୋଟିଏ ଓ ଆପଣ ଗୋଟେ ହିଁ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଦୁଇଟି ମୋବାଇଲରେ ଚଲାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଦେଖିକି ବହୁତ ସହଜରେ ଫ୍ରେଣ୍ଡ ଆପଣ ଚଲାଇ ପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସହଜ ଉପାୟ ବତେଇବି, ଯେଉଁଥିରେ ଫ୍ରେଣ୍ଡ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଆକାଉଣ୍ଟ ଏଇ ଫୋନ୍ରେ ମଧ୍ୟ ଚାଲିବ, ଏଇ ମୋବାଇଲରେ ମଧ୍ୟ ହ୍ୱାଟ୍ସଆପ୍ ଆକାଉଣ୍ଟ ରହିବ। ଆପଣ ଗୋଟେ ହିଁ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଦୁଇଟି ମୋବାଇଲରେ ଚଲାଇ ପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଗୋଟେ ହ୍ୱାଟ୍ସଆପ୍କୁ ଦୁଇଟି ମୋବାଇଲରେ ଚଲାଇବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଫ୍ରେଣ୍ଡ, ଆପଣ ଏଇ ମୋବାଇଲରେ ଦେଖୁଛନ୍ତି ହ୍ୱାଟ୍ସଆପ୍ ଆକାଉଣ୍ଟ ରହିଛି। ଏଇ ହ୍ୱାଟ୍ସଆପ୍ ଆକାଉଣ୍ଟ ମୁଁ ଏଇ ମୋବାଇଲରେ ମଧ୍ୟ ଚଲାଇବା ପାଇଁ ଚାହୁଁଛି। ତ କ'ଣ କରିବେ? ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ ସିଲେକ୍ଟ କରିବେ, ଲିଙ୍କ ଡିଭାଇସ୍ ଅପସନ୍ ସିଲେକ୍ଟ କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ପାସୱାର୍ଡ଼ ଭେରିଫାଏ କରିନେବେ। ଭେରିଫାଏ କଲା ପରେ ଆପଣଙ୍କୁ ଏଇ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏବେ ଆପଣ କ'ଣ କରିବେ? ଯେଉଁ ମୋବାଇଲରେ ହ୍ୱାଟ୍ସଆପ୍ ଚଲାଇବା ପାଇଁ ଚାହୁଁଛନ୍ତି, ଯେମିତି ଏଇ ମୋବାଇଲରେ ମୁଁ ହ୍ୱାଟ୍ସଆପ୍ ଚଲାଇବା ପାଇଁ ଚାହୁଁଛି, ତ ପ୍ଲେ ଷ୍ଟୋରରୁ ଅଫିସିଆଲ୍ ହ୍ୱାଟ୍ସଆପ୍ ଡାଉନଲୋଡ଼୍ କରିନେବି। ତାପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବି। ଏଇ ପରମିସନ୍ ଏଠି ଆଲାଉ କରିବି। ଏଠି ଫୋନ୍ ନମ୍ବର ଏଣ୍ଟର କରିବେନି, ନହେଲେ ଲଗ୍ ଆଉଟ୍ ହେଇଯିବ। ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଏଠି କ୍ଲିକ୍ କରିବେ। ଅପସନ୍ ଦେଖିବାକୁ ମିଳିବ link as companion device, select କରିବେ। ତାପରେ ଏଠି ଆପଣଙ୍କୁ QR code ଦେଖିବାକୁ ମିଳିବ। ଏବେ QR code ଏଠି କ'ଣ କରିବେ? ସ୍କାନ୍ କରିନେବେ। ସ୍କାନ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ତ ଅପସନ୍ ଏଠି ଆପଣ ଦେଖିବେ, କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଏ ମୋବାଇଲରେ ମଧ୍ୟ ଲଗ୍ଇନ୍ ହେଇଯିବ। ତ ଅପସନ୍ ଏଠି ଆପଣ ଦେଖିପାରୁଛନ୍ତି, ଏବେ ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଏବେ ଦୁଇଟି ମୋବାଇଲରେ ଚାଲୁଛି। ଏଇ ହ୍ୱାଟ୍ସଆପ୍ ମଧ୍ୟ ଚଲାଇ ପାରିବେ ଏଇ ଫୋନ୍ରେ, ଏଇ ମୋବାଇଲରେ ମଧ୍ୟ ହ୍ୱାଟ୍ସଆପ୍ ଚଲାଇ ପାରିବେ, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ଆଉ ଅଫିସିଆଲ୍ ଅପଡେଟ୍ ହ୍ୱାଟ୍ସଆପ୍ରେ ହିଁ ରହିଛି। ଅଫିସିଆଲ୍ ହ୍ୱାଟ୍ସଆପ୍ରେ ହିଁ ଆପଣ ଏଇ ଟ୍ରିକ୍କୁ ଆପ୍ଲାଏ କରିପାରିବେ। ଯଦି ବି ଆପଣ ହ୍ୱାଟ୍ସଆପ୍କୁ ହଟାଇବା ପାଇଁ ଚାହିଁବେ ସେକେଣ୍ଡ ମୋବାଇଲରୁ, କେମିତି ହଟାଇବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେଉଛି। ଯେମିତି ଏଇ ହ୍ୱାଟ୍ସଆପ୍ ମୋତେ ଏଇ ମୋବାଇଲରୁ ହଟାଇବାର ଅଛି, ତ କ'ଣ କରିବି? ଥ୍ରୀ ଡଟ୍ରେ କ୍ଲିକ୍ କରିବି, ଲିଙ୍କ ଡିଭାଇସ୍ ଅପସନ୍ରେ କ୍ଲିକ୍ କରିବି, ଡିଭାଇସ୍ ଷ୍ଟାଟସ୍କୁ ଆସିବେ, ଏଠି କ୍ଲିକ୍ କରିବେ, ଲଗ୍ଆଉଟ୍ ଅପସନ୍ରେ କ୍ଲିକ୍ କରିବେ। ସେକେଣ୍ଡ ମୋବାଇଲରୁ ଆପଣଙ୍କ ହ୍ୱାଟ୍ସଆପ୍ ଲଗ୍ଆଉଟ୍ ହେଇଯିବ। ତ ଏମିତି ଆପଣ ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଦୁଇଟି ମୋବାଇଲରେ ଚଲାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।